ଏ ମଙ୍ଗରାଜପୁର ଗାଁର ନୀତି ନିୟମ ସଂସ୍କୃତି ପରମ୍ପରା ସ୍ୱତନ୍ତ୍ର।
ହଁ ହଁ ଆଜ୍ଞା।
ସେଇଥିପାଇଁ ତ ଆମ ମଙ୍ଗରାଜପୁର ଗାଁ ସବୁଠୁ ନିଆରା।
ହଁ ହଁ ଆଜ୍ଞା।
ଆଚ୍ଛା ହରେକୃଷ୍ଣ।
ଆଜ୍ଞା।
ଏ କାନ୍ଥରେ ଆମ ଗାଁ ହୋଲି ବୋଲି କିଏ ଲେଖିଲା?
ଆରେ ଆରେ ଆରେ, ଏଠେଇ କିଏ ଗୋଟା ଗାରେଇ ଦେଇକି ଯାଇଛି।
ଆରେ ତମେ କଣ ଜାଣିନ ଆମ ଗାଁରେ ହୋଲି ନିଷେଧ ବୋଲି?
ସାଆନ୍ତେ କିଏ ଗୋଟେ ଛୋଟ ପିଲା, ବାଳୁଙ୍ଗା ବାତ୍ରା ପିଲା ଲେଖିଦେଇଥିବ କଣ ଆଜ୍ଞା, ତାଙ୍କୁ କିଏ କଣ କରିବ କହିଲେ?
ଛୋଟ ପିଲାଟା ଆଜ୍ଞା ଲେଖିଦେଇଛି ଆଜ୍ଞା।
ହରେକୃଷ୍ଣ।
ଆଜ୍ଞା। ଆଜ୍ଞା, ବୁଝିଗଲି ବୁଝିଗଲି ଆଜ୍ଞା, ଆପଣ ଯାହା କହୁଛନ୍ତି ମୁଁ ପୁରା ପରିଷ୍କାର ବୁଝିଗଲି। ଆରେ ହେ, ଆରେ ଇଏ ଝିଅ ପିଲାଟା କାହାର କିରେ? ଆରେ କଣ ବଢିଲା ପିଲାଟାକୁ ମେଲାରେ ଖୋଲାରେ ପୁରା ଗାଁ ଦାଣ୍ଡରେ ଛାଡ଼ି ଦେଇଛ? ଆରେ ଲାଜ ଶରମ ବୋଲି ଅଛି ନା ନାହିଁ ତମକୁ? ଆରେ ତମେ କଣ ମଙ୍ଗରାଜପୁର ଗାଁର ନୀତି ନିୟମ ଜାଣିନା? ଆରେ କେମିତି ଏମିତି ସବୁ କରୁଛ? ଆରେ ସାଆନ୍ତଙ୍କ ମୁଣ୍ଡ ଯଦି ଗରମ ହବ କଣ ହବ ଜାଣିଛ? ସମ୍ଭାଳି ପାରିବ ତ? ଆରେ ଗାଁ ଗାଁରେ ଏମିତିଆ ହେଲା ମାନେ ନିଆଁ ପାଣିରେ ତମକୁ ବାସନ୍ଦ କରାହବ, ଦରକାର ପଡ଼ିଲେ ଏ ଗାଁରୁ ତମକୁ ବାହାର କରାହବ। କଣ ବଲିଆ ଭାବିଛ ତମେ? ଏରେ ଚକରା।
ହଜୁର ମଣିମା।
ଆରେ ଏଇ ଯୋଉ ଝିଅଟା କାହାର କିରେ?
ହଜୁର, ସେ ମୋ ସାନ ଭାଇର ଝିଅ, ଛୋଟ ପିଲାଟା ଆଜ୍ଞା, କିଛି ଜାଣିନି, ଭୁଲ ସତ ନାଚି ଦେଇଛି।
ଆଁ?
ଏ ମଣିମା, ତାପରେ ସେ ତ ଆଉ ଏଠି ନଥିଲା, ଆମ ଗାଁରେ ରୁହେ ନା, ମାମୁଁ ଘରେ ରହୁଥିଲା।
ହଁ।
ଏଇ 2 ମାସ ହେଲା ଆଇଛି। ଛୋଟ ପିଲାଟା ଆପେ ଆପେ ଗାଁ ନିୟମ କଥା ସବୁ ବୁଝିଯିବନି।
ହରେକୃଷ୍ଣ, ତାକୁ କହିଦିଅ ଝିଅ ପିଲା ଝିଅ ପିଲା ଭଳିଆ ରହୁ, ଏଭଳିଆ ପୋଷାକ ଏ ମଙ୍ଗରାଜପୁର ଗାଁରେ ନିଷେଧ।
ଆଜ୍ଞା ଆଜ୍ଞା ଆଜ୍ଞା। ଆଜ୍ଞା। ହଁ।
ହଁ, ମଣିମା, ସେ ବୁଝେଇଦେବି ମୁଁ ଆଜ୍ଞା, ତାକୁ ବୁଝେଇଦେବି। ତାକୁ ଆଉ ଏ ଗାଁରେ ଆପଣ କେବେ ଦେଖିବେନି।
ଏଇଥରକ କ୍ଷମା କରିଦିଅନ୍ତୁ ସାଆନ୍ତେ, କଣ କରିବା, ବିଚରାଟା କହିଲାଣି ତ ଆଉ।
ଆଚ୍ଛା ହରେକୃଷ୍ଣ, ଇଏ ଗାଁ ମନ୍ଦିରରେ ଦୋଳଗୋବିନ୍ଦଙ୍କ ପାଖରେ ଭୋଗ ଆଉ ଅବିର ଲାଗୁ ହେଲାଣି ତ?
ଆଜ୍ଞା। ସେ କାମ ଆଜ୍ଞା ସକାଳୁ ଶେଷ, ପୁରା ନିଟ୍ ଆଣ୍ଡ କ୍ଲିନ୍। ଆମର ଇଏ ପୂଜାରୀ ଭାଇନା ଯୋଉ ମନ୍ଦିରକୁ ଯାଇକିରି ସେଠି ଦିଅଙ୍କୁ ମାନେ ଗାଧୁଆ ପାଧୁଆ ସାରି ଧୂପ ଦୀପ ଦେଇ ଭୋଗ ଅବିର ଚନ୍ଦନ ସବୁ ଦେଇକିରି ପୁରା ଚାଙ୍ଗା କରିକି ରଖିଛନ୍ତି ଦିଅଙ୍କୁ।
ହୁଁ। ଆଚ୍ଛା ଶୁଣ, ଗୋଟେ କାମ କର, ଆମେ ଟିକେ ଚାଲ ସେ ଗାଁ ପୋଖରୀ ଆଡେ ବୁଲି ଆସିବା।
ଆଜ୍ଞା। କଣ ଆଜ୍ଞା?
ସେ ପୋଖରୀ କାମଟା ଚାଲିଛି ତ, କାମ କେତେ ବାଟ ଗଲା ଟିକେ ଦେଖି ଆସିବା, ଆସ।
ହଁ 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 ଆଜ୍ଞା ଆଜ୍ଞା ଆଜ୍ଞା।
ସାନ୍ତେ ସାନ୍ତେ ସାନ୍ତେ, ଜୁହାର ସାନ୍ତେ, ସାନ୍ତେ ଜୁହାର।
ଏ ପଦିଆ ପଦିଆ, ତୁ ଏମିତିଆ କଣ ହଉଛି କିରେ?
ସାନ୍ତେ, ଜଣେ ଭଦ୍ରଲୋକ ଆମ ଗାଁ ଭିତରକୁ ପଶି ଆସୁଛନ୍ତି, କହୁଛନ୍ତି କଣ ନା ରଙ୍ଗ ଲଗେଇକି ହୋଲି ଖେଳିବେ।
ହେଁ?
ମୁଁ ତାଙ୍କୁ ଯେତେ ପ୍ରକାର ମନା କଲେ ବି ସେ ମୋ କଥା ଜମାରୁ ଶୁଣୁନାହାନ୍ତି ସାନ୍ତେ।
କଣ କଣ?
ନା।
କିଏ ସେ ଭଦ୍ର ବ୍ୟକ୍ତି ଏତେ ଦୁଃସାହସିକ କାମ କରୁଛି ଡାକ।
ଆଜ୍ଞା ଆଜ୍ଞା, ମୁଁ ନେଇକି ଆଉଛି ସାଙ୍ଗେ ସାଙ୍ଗେ ଆଜ୍ଞା।
ଆରେ ସିଏ କଣ ସାଆନ୍ତଙ୍କଠୁ ଆହୁରି ବଡ ଭଦ୍ରଲୋକ? ଦେଖେଇ ଦେଖେଇ।
ହେଇ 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 ବା ହେଇ ହେଇ ସାନ୍ତେ, ଏଇ ଭଦ୍ର ବ୍ୟକ୍ତି ଆଜ୍ଞା।
ଆଜ୍ଞା ନମସ୍କାର, ମୋ ନାଁଟା ସୋମେଶ। ମୁଁ ଜଣେ ସମାଜସେବୀ, ତା ଛଡ଼ା ଜଣେ କଳାକାର ବି।
ନମସ୍କାର ନମସ୍କାର। ଆରେ ମୁଁ ଆପଣଙ୍କୁ ଚିହ୍ନିଛି ମ, ଆପଣ ସେଇ ଯୋଉ ଜୀବନ ଦୋଛକିରେ ଆଶାର ଆଲୋକ ସେଇ କାର୍ଯ୍ୟକ୍ରମ ଆସନ୍ତି ବୋଧେ?
ହଁ ଆଜ୍ଞା, ଭଙ୍ଗା ଭଙ୍ଗି ଜିନିଷକୁ ତ ଯୋଡ଼ିଆ ତାଙ୍କ କାମ ଆଉ।
ଠିକ କହିଲେ, ମାନେ ପରିବାରରେ ଯାହା ବି କିଛି ସମସ୍ୟା ଥାଏ ତାକୁ ସମାଧାନ କରିବା ପାଇଁ ମୁଁ ଚେଷ୍ଟା କରେ। ହେଲେ ଆଜି ଆପଣଙ୍କ ଗାଁ ଗୋଟେ ବୁଲି ଆସିବା ପାଇଁ ଭାରି ଇଚ୍ଛା ହେଲା।
ମୋ ଗାଁ ଭିତରକୁ ଆସିବେ ପୁଣି ମୋ ବିନା ଅନୁମତିରେ, ଏଗୁଡ଼ା କିଛି ଠିକ କାମ ନୁହଁ।
ଜାଣିଛି ଆଜ୍ଞା, ଜାଣିଛି। ଆଉ ସେଇଥିପାଇଁ ତ ମାନେ ଅନ୍ୟ ଗାଁ ଗୁଡ଼ିକରେ ଏଇ ରଙ୍ଗର ପର୍ବ ବହୁତ ଜାକଜକମରେ ପାଳନ କରୁଛନ୍ତି, ହେଲେ ଆପଣଙ୍କ ଗାଁରେ ସବୁ ତ ଘର ଭିତରେ କୋଉ କୋଣରେ ମାନେ କିଛି ବୁଝା ପଡ଼ୁନି।
ଆରେ ବାବୁ, ସେଇଟା ହଉଛି ଆମ ଗାଁର ସଂସ୍କାର।
ହଁ
ଆମ ଗାଁରେ କେହି ଆଇନ ବାହାରକୁ ଯାଇପାରିବେ ନାହିଁ।
ନା।
ଆମ ଗାଁର ଝିଅ ବୋହୂ ମାନଙ୍କର ଗୋଟେ ଇଜ୍ଜତ ଅଛି, ଇଜ୍ଜତ।
ଆଉ
ମୁଁ ଚାହେଁନି ମୋ ଗାଁର ଝିଅ ବୋହୂଙ୍କ ବିଷୟରେ ବାହାର ଚର୍ଚ୍ଚା ହଉ ବୋଲି, ବୁଝିଲ?
ଆଜ୍ଞା ଆଜ୍ଞା ଆଜ୍ଞା, ସେଇଥିପାଇଁ ବୋଧେ ଆପଣଙ୍କ ଗାଁରେ କେହି ବି ଖୁସି ନୁହନ୍ତି, କାହାର କିଛି ବି ଗୋଟେ ସ୍ୱାଧୀନତା ନାହିଁ, ଯେମିତିକି ସମସ୍ତେ ରଙ୍ଗବିହୀନ ଜୀବନ କାଟୁଛନ୍ତି। ଆଜ୍ଞା, ଆପଣ ଯେଉଁ ଗାଁ ଲୋକମାନଙ୍କ ଉପରେ ନିୟମ କାନୁନ ଜାହିର କରୁଛନ୍ତି, ଯେଉଁ ନିୟମ କାନୁନ ଲଗାଉଛନ୍ତି, ଯଦି ଆପଣଙ୍କ ପାଇଁ ସେଇଟା ଲାଗୁ କରାଯାଏ ଆପଣ କେମିତି ବଞ୍ଚିବେ?
ଆରେ ବାବୁ, ସେମାନେ ହେଲେ ନାରୀ, ଆମେ ହେଲୁ ପୁରୁଷ, ଏଇଟା ଆପଣ ଭୁଲି ଯାଉଛନ୍ତି ବୋଧେ।
ଆପଣ କେମିତି ଭୁଲି ଯାଉଛନ୍ତି? ନାରୀମାନେ ବି ସମାନ ଆକାରରେ ପରିବାରକୁ ସମ୍ଭାଳୁଛନ୍ତି, ଆଉ ସେଥିରେ ତାଙ୍କର ସ୍ୱାଧୀନତା ନାହିଁ, ତାଙ୍କୁ ଆପଣ ନିଜ ଖୁସିରେ ସାମିଲ କରିବେନି, ଏଇଟା କେମିତିକା ନିୟମ କହିଲେ? ଥରଟେ ତ ତାଙ୍କୁ ନିଜ ସୁଖରେ ଖୁସିରେ ସାମିଲ କରନ୍ତୁ। କଥାରେ ଅଛି ପରା, ଲକ୍ଷ୍ମୀ ଖୁସି ହେଲେ ଗାଁ ସୁଖ ସମୃଦ୍ଧି ହାସଲ କରିବ।
କିନ୍ତୁ ଏତେ ବର୍ଷର ପରମ୍ପରାଟା।
କିଏ ପରମ୍ପରା କହିଲେ? ଯେଉଁ ପରମ୍ପରା ମଣିଷକୁ ଅଣନିଶ୍ୱାସୀ କରିଦେଉଛି, ସେଇ ପରମ୍ପରାକୁ ଆପଣ ଜାବୁଡ଼ି ଧରିଛନ୍ତି। ଗୋଟିଏ ଥର ହୋଲିର ରଙ୍ଗରେ ସେମାନଙ୍କୁ ଖୁସି ହେବାକୁ ଦିଅନ୍ତୁ, ଦେଖିବେ ସେମାନଙ୍କର ଜୀବନ କେବଳ ରଙ୍ଗୀନ ହେଇଯିବନି, ଏ ଗାଁର ସମସ୍ତଙ୍କର ଜୀବନ ରଙ୍ଗୀନ ହେଇଯିବ। ଆଉ ଜାଣିଛନ୍ତି, ଆପଣଙ୍କ ନାଁ ଓଡ଼ିଶାର କୋଣ ଅନୁକୋଣେ ଲୋକେ ଚର୍ଚ୍ଚା କରିବେ।
ଇଏ ସାନ୍ତେ ସାନ୍ତେ ସାନ୍ତେ, ଏ ବାବୁ ବହୁତ ଭଦ୍ରଲୋକ, ସିଏ ଯାହା କହୁଛନ୍ତି ଏକଦମ ଠିକ କଥା କହୁଛନ୍ତି।
ସାନ୍ତେ, ଆପଣ ଟିକେ ଖାଲି ଅନୁମତି ଦିଅନ୍ତୁ।
ଠିକ, ଓଡ଼ିଶାର କୋଣ ଅନୁକୋଣରେ ମୋ ନାଁ ଚର୍ଚ୍ଚା ହେବା ଦରକାର। ହରେ କୃଷ୍ଣ ମଙ୍ଗରାଜପୁର ଗାଁର ସମସ୍ତ ଅଧିବାସୀଙ୍କୁ ଜଣେଇ ଦିଅ, ଏ ଗାଁରେ ପ୍ରଥମ ଥର ପାଇଁ ହୋଲି ଖେଳ ହବ।
ଆଜ୍ଞା।
ସମସ୍ତଙ୍କୁ ପ୍ରସ୍ତୁତ କର।
ଆରେ ଆସ ହୋଲି ଖେଳରେ।
ସୁକୁଟା ନରିଆ, ଆରେ ବାହାରି ଆସ ରେ, ହୋଲି ଖେଳିବାରେ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁପ୍ରିୟା ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି ଆମର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମ ଗାଁ ହୋଲିକୁ। ଆମେ ଆଜି ଅଛୁ ମଙ୍ଗରାଜପୁର ଗାଁରେ। ବର୍ଷ ବର୍ଷ ଧରି ଯେଉଁ ଗାଁରେ ରଙ୍ଗର ବା ହୋଲିର ଚିହ୍ନ ବର୍ଣ୍ଣ ବି ନଥିଲା, ଆଜି ସେଇ ଗାଁରେ ସମସ୍ତଙ୍କୁ ରଙ୍ଗରେ ରଙ୍ଗୀନ ହେବାର ଗୋଟେ ସୁଯୋଗ ମିଳିଛି। ଆଉ ଏ ସୁନ୍ଦର ସୁଯୋଗକୁ କେହି ବି ହାତଛଡ଼ା କରିବା ପାଇଁ ଚାହୁଁନାହାନ୍ତି। ଆଜ୍ଞା, ଆଜି ଏଠି କିଛି ବି ଭେଦଭାବ ନାହିଁ। ଏଠି ଆଜି ନାରୀଙ୍କୁ ସ୍ୱାଧୀନତା ମିଳିଛି। ସେଥିପାଇଁ ତ ଆଜି ନାରୀ ପୁରୁଷ ସମସ୍ତେ ଏକାଠି ହୋଇ ସବୁ ଭେଦଭାବ ଭୁଲି ରଙ୍ଗ ବୋଳିବେ ଏବଂ ଜୀବନକୁ କରିବେ ରଙ୍ଗୀନ।
ତେବେ ସୁପ୍ରିୟା, ଆଜି ଗାଁରେ ଯାହା ବି ସବୁ ଘଟୁଛି, ଏ ସମସ୍ତ କଥାର ଧନ୍ୟବାଦର ପାତ୍ର ହେଉଛନ୍ତି ମଙ୍ଗରାଜ ବାବୁ।
ଆଜ୍ଞା, ଆଜ୍ଞା।
ମଙ୍ଗରାଜ ବାବୁ।
ଆଜ୍ଞା।
ଖାଲି ଆମେ ଦୁଇ ଜଣ ଆସିନୁ, ଆମ ସହିତ ଅନେକ ଅତିଥି ଆସିଛନ୍ତି।
ଆଉ ଆଉ ଅନ୍ୟମାନେ କିଏ ଆସିଛନ୍ତି? ଆଚ୍ଛା, କୋଉଠି ତାଙ୍କୁ ବସେଇଛନ୍ତି କଣ?
ଆଉ ସବୁ ସମସ୍ତଙ୍କୁ ଲୁଚେଇ ରଖାହେଇଛି। ଖାଲି ଆପଣ ଦେଖିବେ, ଖୁସି ହେବେ।
ଏମିତି ଲୋକ ଅଛନ୍ତି ପୁଣି?
ଆଉ
କୋଉଠି ଅଛନ୍ତି, ତାଙ୍କୁ କୋଉଠି ରଖିଛନ୍ତି, ଡାକନ୍ତୁ ତୁରନ୍ତ।
ଓଲିଉଡର ଖ୍ୟାତନାମା କଣ୍ଠଶିଳ୍ପୀ ସ୍ମୃତି ମହାପାତ୍ର ଆମ ସହିତ ରହିଛନ୍ତି।
ମାନେ ସ୍ମୃତି ମହାପାତ୍ର ଗୀତ ବୋଲିବେ?
ଆମେ ଆମ ଆସନକୁ ଯିବା।
ଆଜ୍ଞା।
ହେଲା, ଠିକ ଅଛି, ଆସନ୍ତୁ।
ମଣ୍ଡେରୁ ସଣ୍ଡେ ଫୁଲ ଝମେଲା, ଗିଲାସ ଉଠା ଡାର୍ଲିଂ, ଖେଳ ଜମିଲା, ଧୂଳା ଉଡ଼େଇ କରି ବୁଲିଲା, କା ବାବାର ଗାଈ ବୁକୁ ଫାଟିଲା, ଆରେ ମୌସମ ଆଜି ରଙ୍ଗିଲା, ତୁ ଡାନ୍ସ ମାରିଲେ, ଧପେ ଧପେ ଲେ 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 ଯା ରେ, ଲାଇଫଟା ସିରମ ପାଣି ସିରମ ପାଣି ପିଛାରେ, ଧପେ ଧପେ ଲେ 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 ଯା ରେ, ଲାଇଫଟା ସିରମ ପାଣି ସିରମ ପାଣି ପିଛାରେ, ଲା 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 ଲା। ଭାଉଜମାନେ ଲାଜ କରି ବସିଲେ ଚଳିବ, ନାଚିବନି? ଆରେ ବୟସଟା ଲାଗେ କିଆ ଆଜି ନିଆ ରଟ ହେଲାଣି ତ ହେଇଯାଉ ନାଚ ପାଣି ମାଟ। ଆରେ କୁତୁ କୁତୁ ହେଲା ଦେଖି କୁକୁଡ଼ାକୁ ଗଞ୍ଜା, ଯାହା ହବ ଦେଖାଯିବ ରଙ୍ଗମତି ବାଜା। ଆରେ ବହିଟା ପୁରା ଜଳିବ ଟିକେ ଡାନ୍ସ କରିଲେ, ଆଉ ଝିଅମାନେ ଆସିବନି? ଧପେ ଧପେ ଲେ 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 ଯା ରେ, ଲାଇଫଟା ସିରମ ପାଣି ସିରମ ପାଣି ପିଛାରେ, ଧପେ ଧପେ ଲେ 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 ଯା ରେ, ଲାଇଫଟା ସିରମ ପାଣି ସିରମ ପାଣି ପିଛାରେ, ଧପେ ଧପେ ଲେ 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 ଯା ରେ, ଲାଇଫଟା ସିରମ ପାଣି ସିରମ ପାଣି ପିଛାରେ, ଧପେ ଧପେ ଲେ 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 ଯା ରେ, ଲାଇଫଟା ସିରମ ପାଣି ସିରମ ପାଣି ସିରମ ପାଣି ସିରମ ପାଣି ସିରମ ପାଣି ସିରମ ପାଣି ପିଛାରେ।
ହଉ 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 ହଉ।
ଗୀତଟା ଏତେ ବଢିଆ ଲାଗିଲା, ଇଏ ଛୁଆ ଗୁଡା ସବୁ ନାଚୁଥିଲେ, ମତେ ଭାରି ନାଚିବାକୁ ଇଚ୍ଛା ହଉଥିଲା।
ଏ ମୋ ଭାଉଜ ପୁରା ନାଲି ନାଲି ହେଇଯାଉଛନ୍ତି, ମତେ ବି ନାଲି କରିଦେଲ ନାଇଁ?
ଇଏ ଦିଦି, କଣ କହୁଥିଲି କି ଆମ ଘର ଆଡେ ଟିକେ ଚାଲୁନାହାନ୍ତି, ବୁଲି ଆସିବେ, ପଖାଳ ଗଣ୍ଡେ ଖାଇ ଦେଇକି ଆସନ୍ତେ, ପେଟ ଥଣ୍ଡା ରହନ୍ତା।
ହଁ, ପଖାଳ ଖାଇବି, ପରିବାପତ୍ର ପୋଡ଼ି ଖୁଆଇବା। ଆମର ଆଉ କଟକରେ ପୋଡ଼ା ଜିନିଷ ମିଳେନି।
ମଲା, ପୋଡ଼ିକି ଖାଲି ରଖିବି ନା କଣ?
ହେଲା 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 ହେଲା, ସବୁ ହବ, ଆଗ ରଙ୍ଗର ପର୍ବଟା ସରିଯାଉ।
ହଁ।
ହେଲା।
ମୁଁ କଣ ମନା କରୁଛି? ମୁଁ ଏଇଠି ରହିବି, ଦିଦିଙ୍କୁ ସାଙ୍ଗରେ ନେଇକି ଯିବି।
ଆମେ ଯିବୁନୁ?
ସମସ୍ତଙ୍କ ପାଇଁ ଭାତ ତ କରିଦେଇଛି, ବଡ ହାଣ୍ଡିରେ ରାନ୍ଧିଛି।
ଠିକ ଅଛି, ଆମେ ସମସ୍ତେ ଯିବୁ। ହେଲା, ହଁ, କଣ ହେଲା?
ଏ ସାନ ବୋଉ, ଏ ମୁଁ ମୋ ସ୍ତ୍ରୀ କି କହିବି ଟିକେ ଗୁଆ ଘିଅ ପକେଇ ଡାଲମାଟା ଛୁଙ୍କ କରିବ, ଆଉ ଟିକେ କାକୁଡ଼ି ସାଲୁଡୁ କରିବ ଦହି ପକେଇକି, ଫୁଲ ଜମିଯିବ।
ସବୁ ଜମିବ। ହେଲା, ଟିକେ ଖାଲି ଅପେକ୍ଷା କରନ୍ତୁ, ଆହୁରି ପରା କାର୍ଯ୍ୟକ୍ରମ ଅଛି।
ସ୍ମୃତି ପୁରା ମାହୋଲ ଜମେଇ ଦେଲେ।
ବହୁତ ସୁନ୍ଦର ହେଲା, ବହୁତ ବହୁତ ଶ୍ରୁତି ମଧୁର।
ଇଏ ମଙ୍ଗରାଜପୁର ଗାଁରେ ହୋଲି ତ ଏବେ ବେଶ ଜମିଗଲାଣି ବା ଜମି ଆସିଲାଣି, ଏବଂ ଆମ ପାଖରେ ଏମିତି ଜଣେ ଆଜି ଅତିଥି ଅଛନ୍ତି ଯିଏ ଆଉ ଟିକେ ମାହୋଲକୁ ଜମେଇ ଦେବେ।
ଡେରି ନ କରି ଏ ମଞ୍ଚ ଉପରକୁ ମୁଁ ଆମନ୍ତ୍ରଣ କରିବା ପାଇଁ ଚାହିଁବି ବ୍ୟଙ୍ଗ କବି ଶ୍ରୀ ଶ୍ରୀ ଜ୍ଞାନ ହୋତାଙ୍କୁ। ଆସନ୍ତୁ। ପ୍ଲିଜ୍, ଆପଣଙ୍କୁ ବହୁତ ବହୁତ ସ୍ୱାଗତ।
ଆପଣମାନଙ୍କୁ ବି ସମସ୍ତଙ୍କୁ ହୋଲିର ଅନେକ ଅନେକ ଅଭିନନ୍ଦନ। ମଙ୍ଗରାଜପୁରର ବିଶେଷ କରି ମାତୃଜାତି ନାରୀ ଜାତିଙ୍କୁ ପ୍ରଣାମ। ଆଉ ଥରେ ଟିକେ ସମ୍ମାନ ଜଣାଉଛି ଭଲ କି।
ନିଶ୍ଚୟ ନିଶ୍ଚୟ।
ମୋତେ 21 ବର୍ଷ ଲାଗିକି ଯିଏ ଭେଣ୍ଡା କରିଥିଲା, ସେ ମା ରୂପୀ ନାରୀକୁ ଏ ମଞ୍ଚରୁ ପ୍ରଣାମ। ଆଉ 21 ଦିନ ଭିତରେ ଯିଏ ମେଣ୍ଢା କରିଦେଲା, ସେ ସ୍ତ୍ରୀ ରୂପୀ ନାରୀକୁ ବି ମଞ୍ଚରୁ ପ୍ରଣାମ। ଯିଏ ମୁଣ୍ଡରେ ହାତ ବୁଲେଇ ଆଣିଲା, ଏ ମୁଣ୍ଡରେ ଚୁଟି ଉଠିବା ଆରମ୍ଭ କଲା, ସେ ମା ରୂପୀ ନାରୀକୁ ଏ ମଞ୍ଚରୁ ପ୍ରଣାମ। ଆଉ ଯିଏ ହାତ ବୁଲେଇ ଆଣିଲା, ଏ ଅବସ୍ଥା ହେଇଗଲା, ସେ ସ୍ତ୍ରୀ ରୂପୀ ନାରୀକୁ ବି ମଞ୍ଚରୁ ପ୍ରଣାମ।
ତାଳି ତାଳି।
ଆମ ଘରେ ମୁଁ ଯେତେବେଳେ ସକାଳୁ ସକାଳୁ ଉଠେ, ମୁହଁଟା ଧୋଇଦିଏ, ତାପରେ ଯାଏ ଚା ପିଇବାକୁ। ଚା ଛଣା ହେଇକି ରଖା ହେଇଥିବ, ମୋ ସ୍ତ୍ରୀ ଚା ଛାଣିକି ରଖିଥିବେ, ସେଠି ଚା ପତି ଦେଖାଯାଉଥିବ। ମୁଁ ତାକୁ ପ୍ରଥମେ ଦେଖେ ଆଉ ସକାଳର ପ୍ରଥମ କବିତା ଲେଖେ, ପତ୍ନୀଙ୍କ ହାତରେ ତୁ ବି ସିଝୁଛୁ। ଚା ପତି ଅଛି। ପତ୍ନୀଙ୍କ ହାତରେ ତୁ ବି ସିଝୁଛୁ, ମୁଁ ବି ସିଝୁଛି, ଆମ ଦୁହିଁଙ୍କର ଏକା ଗତି, ମୋ ପତି ତୁ ଚାହା ପତି।
ଜ୍ଞାନ ହୋତା ଅଦ୍ୱିତୀୟ ବ୍ୟଙ୍ଗ କବି ଓଡ଼ିଶାର। ଆଗକୁ 2024 ଇଲେକ୍ସନ। ଜ୍ଞାନ ହୋତା ଯାହା କରନ୍ତି, ଆଉଁସି ଦିଅନ୍ତି, ଚୋପା ଛାଡ଼ିଯାଏ। ହେଲେ ଇଏ 2024 ଇଲେକ୍ସନ ଆଗରେ ଅଛି, ତା ବିଷୟରେ କିଛି ନ କହିଲେ ପିଲା ଆମର ଛାଡ଼ିବେନି, ଆପଣଙ୍କ ଜୋତା ଲୁଚେଇକି ରଖିନ୍ତି। ତା ବିଷୟରେ କିଛି କହିକି ଯିବେ ନା ଆଉ।
ଆସିଯା ମୋର ଭୋଟର ଭାଇ ଆସିଯା, ଭୋଟି ଆସିଲାଣି ଚାରିଆଡ଼େ ଏବେ ଭୋଟ ବା। ଆଉ କ'ଣ ହେଇଛି? ତୋରଣ ମାନେ ତ ଝୁଲିଲେଣି ଏବେ ନଗ୍ରେ ନଗ୍ରେ, ପୋଷ୍ଟର ମାନେ ତ ସଜେଇ ହେଲେଣି ପ୍ରାଚୀରରେ। ଜନତାକୁ ତୁହି ଆହେ ନେତା ବାବୁ ଭୂତ ଉଠା, ଆସିଯା ମୋର ଭୋଟର ଭାଇ ଆସିଯା। ସେ ଦଳ ଏ ଦଳ ଏଣେ ଚାଲିଛନ୍ତି ପ୍ରୀତି ରଚି, ଗାଁରେ ମନୁଆ ମାଧବ ଦାବିଛେ କେଞ୍ଚା କେଞ୍ଚି। ହୋଲି ପରବରେ ସେ କଥାକୁ ସବୁ ଭୁଲି ଯା, ଯୋଗ୍ୟ ପ୍ରାର୍ଥୀ ଦେଖି ଭୋଟକୁ ତୋହର ଦେଇଥା। ଆସିଯା ମୋର ଭୋଟର ଭାଇ ଆସିଯା, ଭୋଟି ଆସିଲାଣି ଚାରିଆଡ଼େ ଏବେ ଭୋଟ ବା। ଧନ୍ୟବାଦ।
ଜ୍ଞାନ ବାବୁ ପୁରା କମାଲ କଲେ, ଧମାଲ କଲେ, ମୋ ଧୋତି ଫଟେଇକି ରୁମାଲ କରିଦେଲେ।
ଆପଣ ବାଡ଼ି ବାଡ଼ି ବି ପକେଇଦେଲେ।
ଆଜ୍ଞା। ଏତେ ଖୁସି କରିଦେଲେ।
ଆଉ ଆଜି ଏତେ ବର୍ଷ ପରେ ମଙ୍ଗରାଜ ମହାଶୟ ବି ହସିଲେ, ମନ ଖୋଲି ସାରା ମଙ୍ଗରାଜପୁର ଗାଁ ବି ହସିଲା କେବଳ ଆପଣଙ୍କ ପାଇଁ।
ଆଉ ଆପଣଙ୍କ ଅନୁରୋଧ, ଯେହେତୁ ଏତେ ବହୁମୂଲ୍ୟ ସମୟ ଆପଣ ଆମକୁ ଦେଇଛନ୍ତି, ଅନୁରୋଧ କରିବି ଆପଣ ଆସନ ଗ୍ରହଣ କରିବେ। ଏ ଗାଁରେ ଅନେକ ପ୍ରତିଭା ଅଛନ୍ତି, ସେମାନେ ଟିକେ ପ୍ରତିଭା ପ୍ରଦର୍ଶନ କରିବେ।
ମୁଁ ଦେଖୁଥିଲି।
ନିଶ୍ଚୟ।
ଦେଖୁଥିଲି, ଆହୁରି ଦେଖିବି।
ଠିକ ଅଛି।
ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।
ଆସନ୍ତୁ।
ତ ଆଜି ଏଇ ହୋଲିର ସେଲିବ୍ରେସନକୁ ଆଉ ଟିକେ ଦ୍ୱିଗୁଣିତ କରିବା ପାଇଁ ଦୁଇ ଜଣ ଲୋକପ୍ରିୟ ରାଜନେତା ଆମ ଗହଣରେ ଅଛନ୍ତି, ତାଙ୍କୁ ସ୍ୱାଗତ କରିବା। ଆମ ସହିତ ଅଛନ୍ତି ବରିଷ୍ଠ ବିଜେପି ନେତା ଶ୍ରୀଯୁକ୍ତ ଗୌତମ ରାୟ ଏବଂ ବରିଷ୍ଠ କଂଗ୍ରେସ ନେତା ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ମହାନ୍ତି। ସେ ଦୁଇ ଜଣଙ୍କୁ ମଞ୍ଚକୁ ଆମନ୍ତ୍ରଣ କରିବା। ଶ୍ରୀଯୁକ୍ତ ରାୟ ଏବଂ ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ ଆମର ଏଇ କାର୍ଯ୍ୟକ୍ରମ ଆମ ଗାଁ ହୋଲିକୁ।
Thank you.
ଶ୍ରୀଯୁକ୍ତ ରାୟ, କେମିତି ଲାଗୁଛି?
ଇଏ ଆନନ୍ଦର ପର୍ବ, ରଙ୍ଗର ପର୍ବ, ପ୍ରେମର ପର୍ବ। ସବୁଦିନ ଆମ ଲୋକେ ଠାକୁରଙ୍କ ଘରକୁ ଯାଆନ୍ତି, ମନ୍ଦିରକୁ ଯାଆନ୍ତି। ଇଏ ଏମିତି ଗୋଟିଏ ସମୟ ଯେଉଁ ସମୟରେ ରାଧାକୃଷ୍ଣ ନିଜେ ଗାଁ ଗାଁକୁ ଆସନ୍ତି, ଘର ଘର ବୁଲନ୍ତି, ଦୋଳ ବିମାନରେ ବୁଲିକି ଲୋକଙ୍କ ଦ୍ୱାରକୁ ଆସନ୍ତି, ସେଠି ଭୋଗ ଲାଗି ହୁଏ। ଏବଂ ସମସ୍ତଙ୍କର ଭିତରେ ସ୍ନେହ, ଶାନ୍ତି, ସମ୍ପ୍ରୀତିର ବାତାବରଣ ସଞ୍ଚରି ଯାଉ, ସମାଜ ସୁଖରେ ରହୁ, ସମାଜ ଆଗକୁ ବଢ଼ୁ, ଇଏ ବାର୍ତ୍ତା ଆଜି ଆମେ ହୋଲିର ମହାନ ପର୍ବରେ ରାଧାକୃଷ୍ଣଙ୍କ ପାଖରେ ଏତିକି ନିବେଦନ ରଖିବୁ।
ନିଶ୍ଚୟ ସତରେ ଖୁବ୍ ଖୁବ୍ ସୁନ୍ଦର ବାର୍ତ୍ତା। ସୁଧ ମହାନ୍ତି, ଆପଣ ତ ସବୁବେଳେ ବ୍ୟସ୍ତତା ଭିତରେ ରହୁଥିବେ, ଇଲେକ୍ସନ ଟାଇମ୍ ଆହୁରି ଆପଣ ବ୍ୟସ୍ତରେ ରହିବେ ଏବଂ ସବୁବେଳେ ସହରରେ ଆପଣ ହୋଲି ପାଳନ କରୁଥିବେ। ଏଥର ଗାଁରେ ନିଛକ ପରିବେଶ ରହିଛି, କେମିତି ଆପଣଙ୍କୁ ଲାଗୁଛି ଆଜି ହୋଲି?
ନାଇଁ, ଦେଖନ୍ତୁ, ବହୁତ ସୁନ୍ଦର କାର୍ଯ୍ୟକ୍ରମ। ମୁଁ ଆପଣଙ୍କ ମାଧ୍ୟମରେ ସମସ୍ତ ଦର୍ଶକଙ୍କୁ ହୋଲିର ଶୁଭେଚ୍ଛା ଶୁଭକାମନା ଜଣାଉଛି। ଗୋଟେ ଗାଁର ବାତାବରଣ ଭିତରେ ହୋଲି ଖେଳ ହେଉଛି, ଏତେ ସୁନ୍ଦର ଲାଗୁଛି ଯେ ଆମ ପୁରୁଣା ପିଲାଦିନ ସ୍ମୃତି ମନେ ପଡ଼ିଯାଉଛି କି ଆମେ ଗାଁ ଭିତରେ ଖେଳୁଛୁ ଏବଂ ଗୋଟେ ଯେଉଁ ଭାଇଚାରା, ଯେଉଁ ଶବ୍ଦ ଆମେମାନେ ବ୍ୟବହାର କରୁଛେ, ସେ ଶବ୍ଦ ଏଠି ଆମେ ଅନୁଭବ କରିପାରୁଛେ ସମସ୍ତେ। ମୁଁ ପୁଣି ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ଏ ଗଣପର୍ବ, ଏ ମହାପର୍ବର ଅଭିନନ୍ଦନ ଏବଂ ଶୁଭେଚ୍ଛା ବାର୍ତ୍ତା ଦେଉଛି।
ରାଜନୀତିରେ ହୁଏତ ଭିନ୍ନ ବିଚାରଧାରା ଆପଣମାନଙ୍କର ଥାଇପାରେ, କିନ୍ତୁ ଏ ହୋଲି ଦିନ କୁହାଯାଏ ପରସ୍ପରକୁ ମିଠା ଖୁଆଇ ରଙ୍ଗ ଲଗାଇ ପରସ୍ପର ରଙ୍ଗୀନ ହେବାର ସମୟ ଆଉ ପରସ୍ପର ସବୁ ତିକ୍ତତାକୁ ଭୁଲି ବନ୍ଧୁ ହେବାର ସମୟ। ଯଦି ଆପଣମାନଙ୍କ ଭିତରେ ସେମିତି କିଛି ତିକ୍ତତା ନାହିଁ ବୋଲି ମୁଁ ଭାବୁଛି, କିନ୍ତୁ ଏଠି ଆମେ ସେଇ ମିଳନ ଟିକେ ଦେଖିବୁ କି?
ସମାଜରେ ସମସ୍ତଙ୍କ ସହିତ ଏକାଠି ରହି ସାମାଜିକ କାର୍ଯ୍ୟ କରିବା ତ ରାଜନୀତି। ତେଣୁ ଇଏ ହେଲା ଆନନ୍ଦର ପର୍ବ, ଆମେ ସମସ୍ତେ ଏକଜୁଟ ହେଇକିରି ଆମେ ହୋଲି ପାଳିବୁ, ସମସ୍ତେ ଏକଜୁଟ ହେଇକିରି ସମସ୍ତ।
ବିଶେଷ କରିକି ବିଶେଷ କରିକି ଆମ ଜଗନ୍ନାଥ ସଂସ୍କୃତିରେ ଏଇଟା ଆହୁରି ବଳବତ୍ତର ହେଇଛି। ଏଠି ଜଗନ୍ନାଥଙ୍କ ପାଖରେ ଛୁଆଁ ଅଛୁଆଁ, ଜାତି ବର୍ଣ୍ଣ ଧର୍ମ କିଛି ନାହିଁ ଏବଂ ସକଳ ମଣିଷକୁ ଆପଣେଇବାର ଭାବଧାରା ହିଁ କେବଳ ଆମ ଓଡ଼ିଶାର ଜଗନ୍ନାଥ ସଂସ୍କୃତିର ଆରମ୍ଭ।
ରଙ୍ଗ ଆସିଲାଣି, ଟିକେ ପରସ୍ପରକୁ ଆପଣ ରଙ୍ଗ ଲଗେଇ ଦିଅନ୍ତୁ। ଟିକେ ରାଜନୀତିର ରଙ୍ଗ ଲାଗିଲେ ନ ଲାଗୁ, ହୋଲିର ରଙ୍ଗ ଲାଗିଯାଉ।
ଏ ସାଆନ୍ତେ, ମୁଁ କ'ଣ କହନ୍ତି ଯେ ଯଦି ସାଆନ୍ତେ ହଜୁର ଦିଅନ୍ତେ ତାହେଲେ ମଣିମା ମୁଁ ଗୋଟେ କଥା କହିଥାନ୍ତି।
ସେ ପୁରା ଅନୁମତି ଦେଇ ସାରିଲେଣି, ଯାହା କହିବା କଥା କୁହନ୍ତୁ।
କଥା କ'ଣ ଆଜ୍ଞା, ମୋ ଝିଅ ଗାଁରେ ଆଜ୍ଞା ବଢ଼ିଆ ଗୀତ ବୋଲେ, ଓ ତା କଣ୍ଠ ଯେମିତି ନା, ଆପଣ ଯଦି ମଞ୍ଜୁର କରନ୍ତେ ମୋ ଝିଅକୁ ଟିକେ କହନ୍ତେ ଗୀତ ବୋଲନ୍ତା। ଆଉ ମୋ ଝିଅ ନାଁ ହେଲା ଶୀତଲ ଆଜ୍ଞା।
ଝିଅଙ୍କ ନାଁ? ଶୀତଲ ତ ଗୀତ ଗାଆନ୍ତି।
ବଢ଼ିଆ ଗୀତ ବୋଲେ,
ତାହେଲେ ଠିକ ଅଛି, ଆପଣ ବସନ୍ତୁ, ଆମେ ଶୀତଲକୁ ଡାକିବା।
ଡାକ ଡାକ, ଶୀତଲକୁ ବେଗେ ଡାକ।
ଗୋଟେ ଜୋରଦାର କରତାଳି ସହିତ ଶୀତଲକୁ ଆମେ ସ୍ୱାଗତ କରିବା ମଞ୍ଚ ଉପରକୁ।
ମାଲୋ, ବଢ଼ିଆ ସେ ଗୀତ ବୋଲିଦେବୁ, ଆମ ଗାଁ ବାଲା ଯେମିତି ତତେ ଟେକି ଦେବେ।
ରଙ୍ଗର ବର୍ଷା ମତେ ଭିଜେଇ ଦେଲା, ଭାଙ୍ଗର ନିଶା ମତେ ଝୁମେଇ ଦେଲା। ଫଗ ଫଗ ଫଗଣ ନଚେଇଲା ଛଗଣ, ନାଲି ନାଲି ପିଚକାରି ଦେଲେ ଦେଲେ ସବୁ ସାରି ଏ ମୋ ଦେହଟା ଏ ବରସା ଏ ବରସା ହୋଲି ଟିକେ ଅଧିକ ମିଠା, ହୋଲିରେ ମିଶିଛି ବୋଧେ ତୋ ପ୍ରେମ ଛିଟା। ହଁ ହଁ, ନାଇଁ ନାଇଁ, ଆଜି ଜମା ଚଳିବନି, ନିଶା ନ ଛାଡ଼ିବା ଯାଏ ରଙ୍ଗ ଖେଳ ସରିବନି। ସବୁଥିରେ ରାଜି ଅଛି, ଯାହା ଇଚ୍ଛା ଆଜି ତୋର, ରଙ୍ଗ ଏ ରଙ୍ଗରେ ଆଜି ଖେଳି ଯାଉ କିଛି ଖେଳ। ସିଧା ସିଧା ଝିଅଟି ହେଇଗଲା ନଟଖଟି, ରାଗର ସ୍ୱାଭିମାନ ଆଜି ସବୁ ସମାଧାନ ମନେ ମନଟା ଏ ବରସା ଏ ବରସା ହୋଲି ଟିକେ ଅଧିକ ମିଠା, ହୋଲିରେ ମିଶିଛି ବୋଧେ ପ୍ରେମ ଛିଟା। ଏ ବରସା ହୋଲି ଟିକେ ଅଧିକ ମିଠା, ହୋଲିରେ ମିଶିଛି ବୋଧେ ତୋ ପ୍ରେମ ଛିଟା। ଏ ବରସା ହୋଲି ଟିକେ ଅଧିକ ମିଠା, ହୋଲିରେ ମିଶିଛି ବୋଧେ ତୋ ପ୍ରେମ ଛିଟା।
ଦିଦି, କେତେ ସୁନ୍ଦର ଗାଇଲ ତୁମେ। ଇଏ ବଢିଆ ଗାଇଲେନି ବଡ ଭାଇଙ୍କ?
ହଁ, ବଢିଆ, ବହୁତ ବଢିଆ।
Thank you, thank you. ବଢିଆ ଗାଇଲେନି? ମୁଁ ବସିଯାଏ ଯାଇକି।
ଗାଁକୁ ଅତିଥି ଆସିଲେ ଟିକେ ବାଟି ଦେଇକି ଆସିବେନି? ଆସନ୍ତୁ।
ନିହାତି ନା, ଚାଲ, ଚାଲ।
ଆସନ୍ତୁ, ଆସନ୍ତୁ, ଆସନ୍ତୁ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ନିଜର ବହୁମୂଲ୍ୟ ସମୟ ଦେଲେ।
ଆଜ୍ଞା।
ଆଉ ଗୋଟେ ଦିନ, ଆଉ ଗୋଟେ ବହୁତ ଭଲ ଦିନରେ ଆପଣଙ୍କ ସହ ନିଶ୍ଚୟ ଦେଖା।
ହଁ, ଯେତେ କାମ ଥିଲେ କାମ ବନ୍ଦ କରିକି ଇଆଡ଼େ ପଳେଇ ଆସିବେ। ଆଜ୍ଞା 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 ଆଜ୍ଞା।
ମଙ୍ଗରାଜପୁର ଗାଁରେ ହୋଲି ତ ବେଶ ଜମୁଛି, କିନ୍ତୁ ଏ ହୋଲିର ସେଲିବ୍ରେସନକୁ ଆଉ ଟିକେ ରଙ୍ଗୀନ କରିବା ପାଇଁ ଯୋଉ ଦୁଇ ଜଣ ଅତିଥି ଆଜି ଆମ ଗହଣରେ ଅଛନ୍ତି, ସେମାନେ ହେଉଛନ୍ତି ମୋ ସିନ୍ଦୁରର ଅଧିକାରର ଯିଏ ଅଛନ୍ତି ମୁଖ୍ୟ ଭୂମିକାରେ ନାୟକ ଆଦିତ୍ୟ ଏବଂ ନାୟିକା ମୁକ୍ତି।
ହୁଁ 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 ଆଦିତ୍ୟ, ମୁକ୍ତି, ବହୁତ ବହୁତ ସ୍ୱାଗତ ମଙ୍ଗରାଜପୁରକୁ। ପ୍ରଥମ ଥର ପାଇଁ ମଙ୍ଗରାଜପୁର ଆସିଛନ୍ତି।
ଆଜ୍ଞା ସୋମେଶ ଭାଇ, ବଟ୍ ଫାର୍ଷ୍ଟ ଅଫ୍ ଅଲ୍ ଇଏ ଆପଣଙ୍କ ସହିତ ଯିଏ ଅଛନ୍ତି କି ହାଇଟ୍, ମାନେ ତାଙ୍କର ମୁଁ କିଛି ଆପଣ ସିରିୟସଲି ହିଲ୍ ପିନ୍ଧିଛନ୍ତି କି?
ହୁଁ ହୁଁ ନାରୀ ଶକ୍ତିର ପରିଚୟ ସେ ଦେଉଛନ୍ତି। ନା ନା, ମୋଟେ ନାହିଁ, ମୋଟେ ନାହିଁ, ମୋଟେ ନାହିଁ। ମୋତେ ବହୁତ ବହୁତ ଖୁସି ଲାଗୁଛି, କାହିଁକିନା ନାରୀ ଶକ୍ତି ବିଷୟରେ ଆମେ କଥାବାର୍ତ୍ତା କରୁଛେ, ନାରୀ ସ୍ୱାଧୀନତା ବିଷୟରେ କଥା ହେଉଛେ, ଆଉ ସମସ୍ତ କଥାର ସେ ପ୍ରତୀକ।
ୱାଓ।
ସେଇଠି ଖାଲି କହିବେ ନା ମୁକ୍ତିଙ୍କ ବିଷୟରେ କିଛି କହିବେ?
ସେତିକି ଖାଲି କହିବି କି ଭଲ ଝିଅଟେ ଆରମ୍ଭରୁ।
ହୁଁ ଏ ଶ୍ୱଶୁରଙ୍କ ଭଳିଆ କହିଲ।
ସରି ଭାଇ, ତ ମୋତେ ବ୍ୟାକ୍ କ୍ୟାମେରା ଆକ୍ଚୁଆଲି କହିଛନ୍ତି ମୋ ବିଷୟରେ ଭଲ ଭଲ କହିବ, ସେଥିପାଇଁ ମୋ ବିଷୟରେ ବି ଭଲ ଭଲ ହିଁ କହିବ।
ଆଚ୍ଛା, ହଁ,
ତ ଆରମ୍ଭରୁ କଷ୍ଟ ସହି ସହୁଛନ୍ତି ଆଉ ଏବେ ବି କାନ୍ଦିବା ସିନ୍ କରୁଥିଲେ, ତାଙ୍କୁ ହଠାତ୍ ଡକାଇକି ଅଣାହେଲା ଏଇଠି।
ହୁଁ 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 ହୁଁ
ତ ମୁଁ ବହୁତ ଖୁସି ଅଛି। ଆଉ ହୋଲି ଇଜ୍ ଠିକ୍ ପରଫେକ୍ଟ
ନାଇଁ, ଠିକ ଠିକ ଜାଗା ଗଣା ହେଇଛି, କାରଣ ଇଏ ହସର ପର୍ବ, ରଙ୍ଗର ପର୍ବ, ଆଉ ଏଇଭଳିଆ ଜାଗା ଯେଉଁ ମଣିଷ କାନ୍ଦୁଥିଲେ ମଧ୍ୟ ଆଉ ସେ କାନ୍ଦ ରହିବ ନାହିଁ।
ଆଜ୍ଞା, 100%।
କେମିତି ଲାଗୁଛି ମୁକ୍ତି ଏଇ ଗାଁ ପରିବେଶରେ ହୋଲି ଖେଳିବା ପାଇଁ?
ମଙ୍ଗରାଜପୁର କେମିତି ଲାଗୁଛି?
ମଙ୍ଗରାଜପୁର ଗାଁକୁ ଆସି କେମିତି ଲାଗୁଛି?
ଖୁସି ଲାଗେ, ସମସ୍ତେ ଖେଳୁଥାନ୍ତି, ତାଙ୍କୁ ଦେଖି ବହୁତ ଖୁସି ଲାଗେ। ଆଉ ଗାଁରେ ହେଲେ ତ ବେଶୀ ଖୁସି ଲାଗେ, କାହିଁକିନା ସେଠି ଯେଉଁ ଠାକୁର ବିମାନରେ ଯାଆନ୍ତି, ତ ସେଇଟା ବେଶୀ ଖୁସି ଲାଗେ ଦେଖିଲେ ତ।
ହୁଁ ଯାହାକି ଆଜି ପୁରା ସାମ୍ନାରେ ଆପଣ ଦେଖିପାରୁଛନ୍ତି ନା,
ହଁ।
ସେଇଥିପାଇଁ ଦେଶୀ ଦେଶୀ ଫିଲ୍ ହେଉଛି।
ଦେଶୀ ଦେଶୀ ଫିଲ୍ ହେଉଛି ନା?
ହଁ।
ତେବେ ଆଗକୁ ବହୁତ କିଛି ଅଛି, ମୁଁ ଚାହିଁବି ଯେ ଟିକେ ବସିବେ, ଆଉ ଏଇ ଗାଁରେ ବହୁତ ଭଲ ଭଲ ପ୍ରତିଭା ଅଛନ୍ତି, ତାଙ୍କ ପ୍ରତିଭା ପ୍ରଦର୍ଶନ କରିବେ। ତାହେଲେ ଆସନ ଗ୍ରହଣ କରନ୍ତୁ।
ଆଜ୍ଞା ଆଜ୍ଞା, thank you,
ଆଜ୍ଞା, thank you.
ଦେଖିବା ତାହେଲେ ପ୍ରତିଭା କେମିତି।
ଆଜ୍ଞା।
thank you.
ଠିକ୍ ଅଛି, thank you, thank you, thank you. ଆମ ସହିତ ଜଣେ ଅତିଥି ଅଛନ୍ତି, ସୁରୀଲା ଅତିଥି।
ଆମ ସହିତ ଅଛନ୍ତି ଓଲିଉଡର ଲୋକପ୍ରିୟ କଣ୍ଠଶିଳ୍ପୀ ସ୍ମୃତି ମହାପାତ୍ର। ତାଙ୍କୁ ଜୋରଦାର କରତାଳି ସହିତ ସ୍ୱାଗତ କରିବା ଏବଂ ସେ ହୋଲିର ରଙ୍ଗକୁ ଆଉ ଟିକେ ରଙ୍ଗୀନ କରିବେ।
ହାୟ ତୋ ପ୍ରେମର ପ୍ରେମର ରଙ୍ଗୋଲି, ରାତିରେ କଲା କବାଲି। ହାୟ ତୋ ପ୍ରେମର ପ୍ରେମର ରଙ୍ଗୋଲି, ଛାତିରେ କଲା କବାଲି। ତୋ ପ୍ରେମର ନିଶା ଯେବେ ଗଲା ଚହଲି, କିଛି ପାଇବା ଆଶା ମତେ କଲା ଜଗଲି। ହାୟ ତୋ ପ୍ରେମର ପ୍ରେମର ରଙ୍ଗୋଲି, ରାତିରେ କଲା ଦିୱାଲି। ହାୟ ରେ ଛାତିରେ କଲା କବାଲି। ଆହା। ଆଜିକାଲି ସିଲି ସିଲି ଏଇ ମନ ଚୋରା ବାଲି ଖସି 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 ଯାଏ ରେ। ଆଜିକାଲି ମତୁବାଲି ଏଇ ମନ କଚି କଲି ଲେଜି ଲେଜି ହୁଏ ତୁ ହାଇ ରେ। ତୋ ପ୍ରେମର ନଈ ଯେବେ ଗଲା ଉଛୁଳି, କିଛି ପାଇବା ଆଶା ମତେ କଲା ଜଗଲି। ହାୟ ତୋ ପ୍ରେମର ପ୍ରେମର ରଙ୍ଗୋଲି, ପାଣିକି କଲା ମହୁଲି। ହାୟ ରେ ଲାଜକୁ କଲା ଫାଜିଲି। ହାୟ ରେ ପାଣିକି କଲା ମହୁଲି। ହାୟ ରେ ଲାଜକୁ କଲା ଫାଜିଲି। ହାୟ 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 ରେ ପାଣିକି କଲା ମହୁଲି। Thank you so much. Thank you.
ବର୍ତ୍ତମାନ ମୁଁ ମଞ୍ଚ ଉପରକୁ ଆମନ୍ତ୍ରିତ କରିବା ପାଇଁ ଚାହିଁବି ଏମିତି ଜଣେ ବିଶେଷ ବ୍ୟକ୍ତିଙ୍କୁ, ସେ ହେଉଛନ୍ତି ଜ୍ୟୋତିର୍ବିଦ ତପନ କୁମାର ହୋତା। ଆଉ ମୁଁ ଚାହିଁବି ଗୋଟେ ଜୋରଦାର କରତାଳି ହଉ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, କାହିଁକିନା ଆଜି ଗୋଟେ ବିଶେଷ ଦିନରେ ଆପଣ ଏ ମଙ୍ଗରାଜପୁରକୁ ଆସିଛନ୍ତି। ଆଉ କ'ଣ କହିବେ ଦୋଳ ବିଷୟରେ?
ଏଠାକୁ ଆସି ମୁଁ ବହୁତ ଖୁସି ଅନୁଭବ କରୁଛି। କିନ୍ତୁ ଏ ଦୋଳ ପର୍ବ ଉପରେ ଗୋଟେ କଥା କହିବି। ଆମେ ରାଧାକୃଷ୍ଣଙ୍କୁ ଦୋଳରେ ନେଇ ବୁଲେଇଥାଉ, ଏହାକୁ ଆମେ ଚାଚେରୀ ପରିକ୍ରମା ବୋଲି କହିଥାଉ। ଏଇ ଦିନରେ ଆମର ମହାପ୍ରଭୁଙ୍କର ଚାଚେରୀ ବେଶ ହେଇଥାଏ।
ଚାଚେରୀ ବେଶ କହିଲେ କ'ଣ ନା, ମଧ୍ୟାହ୍ନ ଧୂପ ପରେ ମହାପ୍ରଭୁଙ୍କୁ ଲାଲ ବସ୍ତ୍ର ପରିଧାନ କରାଯାଇଥାଏ ଏବଂ ଦୋଳଗୋବିନ୍ଦଙ୍କ ସହିତ ଶ୍ରୀଦେବୀ ଏବଂ ଭୂଦେବୀଙ୍କୁ ମଧ୍ୟ ବସ୍ତ୍ର ପରିଧାନ କରାଯାଇଥାଏ ଏବଂ ଯାହାଫଳରେ ଚାଚେରୀ ପରିକ୍ରମା କରାଯାଇଥାଏ। ଯେଉଁ ସେବାୟତମାନେ ବା ସେବକମାନେ ଆମର ଦୋଳକୁ କାନ୍ଧରେ ନେଇଥାନ୍ତି ଏବଂ ପରିକ୍ରମା କରିଥାନ୍ତି, ସେହାକୁ କୁହନ୍ତି ଚାଚେରୀ ପରିକ୍ରମା।
ତପନ, ଆପଣ ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ, ନିଜର ବହୁମୂଲ୍ୟ ସମୟ ଦେଲେ, ଆମକୁ ମଧ୍ୟ ଜ୍ଞାନ ଦେଲେ। ଆସନ୍ତୁ, ଆସନ ଗ୍ରହଣ କରନ୍ତୁ।
ଜୟ ଜଗନ୍ନାଥ।
ଗୋଟେ ତାଳି ହଉ।
ଗୋଟେ କଥା କହିଥାନ୍ତି।
କ'ଣ?
ଇଏ ସାନ ଭଉଣୀଟା ଆମର ଗାଁରୁ ଆଇଛି। ମୁଁ କହୁଥିଲି କି ମୋ ସାନ ଭଉଣୀ ପାଖରେ ଏମିତିଆ ବଢିଆ ଟ୍ୟାଲେଣ୍ଟ ଅଛି, ଯିଏ ଦେଖିବ ସିଏ ତାଜୁବ ହେଇଯିବ।
ମାନେ କ'ଣ ଟ୍ୟାଲେଣ୍ଟ ଅଛି?
ମୋ ସାନ ଭଉଣୀ ଆଖି ବନ୍ଦ କରିଦେଲେ ସବୁ ଜିନିଷ ଦେଖିପାରିବ, ସବୁ ଜିନିଷ କହିପାରିବ।
ଆରେ ମୁଁ ତ ଆପଣଙ୍କୁ ଦେଖିପାରୁନାହିଁ।
ସେଇଆ ପା କହୁଛି, ଆମେ ବା ଆଖି ବନ୍ଦ କଲେ ଆମେ ଅନ୍ଧ ହେଇଯାଉଛନ୍ତି।
ମୁଁ କହିଲି ଆଖି ବନ୍ଦ କରିକି ସେ ଦେଖୁଛି, ଇଏ ତ ବଡ ଆଶ୍ଚର୍ଯ୍ୟ କଥା। ତାହେଲେ ତାକୁ ଟିକେ ଡକାଯାଉ, ଦେଖିବା କେମିତି କଳା ପ୍ରଦର୍ଶନ କରୁ।
କ'ଣ?
ସୋନାଲିସା।
ସୋନାଲିସା, ଆସନ୍ତୁ ଆସନ୍ତୁ। କ'ଣ କ'ଣ ଜାଣିପାରନ୍ତି ଆପଣ ଆଖି ବନ୍ଦ କରିକି?
ସାର୍, ମୁଁ ଆଖି ବନ୍ଦ କରିକି ମୋ ସାମ୍ନାରେ ଆପଣ ଯେଉଁ ବି କିଛି ଅବଜେକ୍ଟ ରଖିବେ, ମୁଁ ସେଇଟାକୁ ଦେଖିପାରିବି ଆଉ କହିପାରିବି ସେଠି କ'ଣ ଲେଖା ହେଇଛି ବା ଏଇଟା କ'ଣ ଜିନିଷ, ତାର କଲର୍ କ'ଣ।
ତାହେଲେ ଆଉ ଡେରି କାହିଁକି, ବନ୍ଧା ଯାଉ।
ସାର୍, ହେଇଗଲା।
ହଁ, ବାସ୍।
ହଉ, ମୁଁ ଯାଇକି ସେଠି ବସୁଛି ଆଉ ନା କ'ଣ କହୁଛନ୍ତି?
ହଁ, ବସିଯାଆନ୍ତୁ।
ହଉ, କହିବ ସବୁ ଠିକ ଠିକ।
ଦେଖି ଦେଖି ଦେଖାଯାଉଛି।
ତୁଳା, ତାପରେ କପଡା, ଆଉ ଦେଖାଯିବ ଆଉ ବାଟ
ଆଉ କିଛି ଆଉ କିଛି ଦେଖାଯାଉନି। ଏଇ ଧର, ହାତରେ ଧର। ହଁ, ଏଇ ଯୋଉ ସାମ୍ନାରେ ବୁଲୁଛି ସେଟା କ'ଣ?
ଏଇଟା ଗାମୁଛାଟା ରେଡ୍ କଲର୍ର।
ତାଳି ହଉ। ହଉ, ହଁ।
ମୁଁ ଗୋଟେ ପଚାରିବି।
ପଚାରେ ପଚାରେ ପଚାରେ।
ଦେଖିଲି ମା, ମୁଁ ହାତରେ କ'ଣ ଧରିଛି?
ଆପଣ ହୋଲି ଗ୍ରୀନ୍ କଲର୍ର ହୋଲିର ଇଏ।
ଏ ଲଗାରେ ତାଳି।
ଆଚ୍ଛା, ଇଏ କେତୋଟି ଆଙ୍ଗୁଠି ମୁଁ ସାମ୍ନାରେ ରଖିଛି?
ସେମ୍ ଏଇଆ ମୋ ପୋଜିସନ୍ ଯାହା 5ଟା।
ଆରେ ୱା! ଆଚ୍ଛା, ଗୋଟେ କ'ଣ ଲେଖା ହେଇଛି ଟିକେ ପଢିଲେ।
ବରିଷ୍ଠ ଭେଷଜ ବିଶେଷଜ୍ଞ ପ୍ରବଚକ ତଥା ଓଡ଼ିଶାର ଜଣେ ପରିଚିତ ପ୍ରବଚକ।
ତାଳି ତାଳି ତାଳି।
ଦେଖିବା ଏବେ ମୋ ହାତରେ କ'ଣ ଅଛି।
ଗଛର ଡାଳ, ଆମ୍ବ, ହଁ, ଆମ୍ବ ଡାଳଟା।
ଇଏ ମୋର ୟା ଉପରେ ବିଲକୁଲ ବିଶ୍ୱାସ ନାହିଁ। ଦେଖିବା କେମିତି କହିଦବ, ମୁଁ ଜାଣିଦେବି। ଆଚ୍ଛା ମା, ଏଇଟା କ'ଣ କହିଲୁ ଦେଖି?
White pink Pond's powder.
ଇଏ ତୃତୀୟ ନୟନରେ ଦେଖୁଛି।
ହେଲା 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 ହେଲା।
ଏ ଆଉ ଗୁଡ଼ା ପଚାରୁନି।
ଟ୍ରାନ୍ସପାରେଣ୍ଟ ୱାଟର ବଟଲ।
ଆଚ୍ଛା, ଆଉ
ଏଇଟା?
ଏ କିଏ ମାନେ ଆପଣଙ୍କ?
ହୋଲି ପିଚକାରୀ।
ତାର ଦିଟା ନେତ୍ର ନାହିଁ, ସେ ହଉଛି ତ୍ରିନେତ୍ର।
ତାଳି ହଉ।
ତମେ ଭିତରେ ସବୁ ସଲାସୁତୁରା କରିଛ।
ଦେଖିବା ଜିନିଷ।
ମା, କହିଲୁ ଏଇଟା କଣଟା?
ଟ୍ରାନ୍ସପାରେଣ୍ଟ ଅଛି, ଚଷମା।
ଏ ଭାଇ, ରହିଯା, ଓ ଆର୍ତ ହେଇନା, ରହିଯା। ଆଚ୍ଛା, ଏଇଟା କଣ ଦେଖିଲୁ ଝିଅ? କଣ ଏଇଟା କହ।
ଅରେଞ୍ଜ କଲର୍ର ପିଚକାରୀ।
ଏଇ ସବୁ ପରୀକ୍ଷାରେ ସୋନାଲିସା ପୁରା 100ରୁ 100 ନମ୍ବର ରଖିଛନ୍ତି। ବହୁତ ବଢିଆ, ଗୋଟେ ଜୋରଦାର କରିଦେବେ। ବହୁତ ବହୁତ ବଢିଆ, thank you Sonalisa. କେମିତି ଭଲ ଲାଗୁଛି?
ସାର୍, ହୋଲି ପୁରା ଜବରଦସ୍ତ ହେଲା, ଆମେ ସମସ୍ତେ ବହୁତ ଏନ୍ଜୟ କଲୁ।
ଟିକେ ରହ, ମୁଁ ଧରିକି ଆଉଛି ଅବିର। ମା, ଟିକେ ଅବିର ଦେଲ।
ଗାଁର ଅତିଥି, ହଁ, ଟିକେ ଲଗେଇ ଦିଅନ୍ତୁ। ହଁ, ବାସ୍ ବାସ୍।
Very good.
ବାସ୍।
ଆରେ ସୋନାଲିସା ପାଇଁ ଗୋଟାକୁ ଜୋରଦାର କରତାଳି।
ହଉ ସୁପ୍ରିୟା, କୁଆଡେ ଯାଇଥିଲ?
ମୁଁ ଟିକେ ଗାଁ ବୁଲୁଥିଲି।
ସେପଟେ ଗାଁ ବୁଲୁ, ଏପଟେ କଣ କଣ ସବୁ ହେଇଗଲାଣି।
କଣ ହେଲା?
ମାନେ ବହୁତ ବଢିଆ ବଢିଆ କଥା। ମାନେ ସୋନାଲିସା ବୋଲି ଜଣେ ଝିଅ ଆସିଥିଲେ, ଆଖିରେ ପଟି ବନ୍ଧା ହଉଛି, ସେ ଜାଣିପାରୁଛନ୍ତି ସାମ୍ନାରେ କଣ ଅଛି। ମାନେ ଆଖି ବନ୍ଦ କରି କହିଦଉଛନ୍ତି ସାମ୍ନାରେ କଣ ଅଛି।
ବଡ ଆଶ୍ଚର୍ଯ୍ୟ।
ଆଉ ଆମ ଗାଁରେ ସେଇଭଳିଆ ପ୍ରତିଭା ସବୁ ଅଛନ୍ତି। ଆଉ
ମୋର ଗୋଟେ କଥା କହିବାର ଥିଲା।
ଗୋଟେ ଆସନ୍ତୁ ଆସନ୍ତୁ, ସାମ୍ନାକୁ
କଣ କଥା?
ମୋ ବୋହୂଟା ଭଲ ନାଚେ ବୋଲି ସେ ମତେ କହେ। ହେଲେ ଆଜ୍ଞା ମୁଁ କେବେ ଦେଖିନି। ମୁଁ ତାକୁ ସଦାବେଳେ କହେ, ତୋ ଘରର ବୋହୂଟା, ତୁ କଣ ନାଚିବୁ? କିନ୍ତୁ ଆଜ୍ଞା ସେ କଣ ମୋ ବୋଲ ମାନେ?
କବାଟ କିଳିକି ଘର ଭିତରେ ନାଚେ।
ଆଚ୍ଛା,
ଆପଣମାନେ ଯଦି ଅନୁମତି ଟିକେ ଦିଅନ୍ତେ, ମୋ ବୋଉଟା ଆସିକି ଟିକେ ନାଚନ୍ତା।
ହଁ,
ନିଶ୍ଚୟ, ଆମର ଆଉ କ'ଣ ଅନୁମତିର ଆବଶ୍ୟକତା ଅଛି?
ଟିକେ କାହିଁକି, ପୁରା ନାଚନ୍ତୁ।
ଆଲୋ ମା ଜ୍ୟୋତି, ଆଲୋ ମା,
ଡାକନ୍ତୁ ତାହେଲେ,
ଏଇଠି ଜ୍ୟୋତି ଆସିଲେ।
ଆଜ୍ଞା ପ୍ରଣାମ।
ପ୍ରଣାମ ପ୍ରଣାମ ପ୍ରଣାମ।
ମୁଁ ଗୋଟେ ଭଜନଟିଏ ଲଗେଇ ଦଉଛି, ତୁ ସେ ଭଜନରେ ଟିକେ ନାଚିଦେ।
ବାহ, ତାହେଲେ ଆମେ ଦେଖିପାରିବା ଆପଣଙ୍କ ନାଚଟା?
ତାହେଲେ ଚାଲନ୍ତୁ।
ଆଜ୍ଞା ଆଜ୍ଞା।
ଗୋଟେ ଜୋରଦାର କରତାଳି ହଉ।
କେବେ ଆନନ୍ଦ ମୁଖର ତାର ଆନନ୍ଦ ବଜାର, କେବେ ଶିରିହୀନ ପୁଣି ସିଂହ ଦୁଆର।
ଭକତ ଲୁହରେ ସିଏ ଭିଜିଛି ବହୁବାର।
ବହିରି ଦାହୁରେ ପୁଣି କାନ୍ଦିଛି ବି ବହୁବାର। ଅନେକ ଆନନ୍ଦର, ଅନେକ ଆତଙ୍କର, ଅନେକ ଉଚ୍ଛ୍ୱାସର, ଅନେକ ବିଶ୍ୱାସର ସାକ୍ଷୀ ହେଇ ରହିଛି ସେ ଶ୍ରୀମନ୍ଦିର। ସେ ଶ୍ରୀମନ୍ଦିର।
ଶ୍ରୀମନ୍ଦିର।
ତା ପାଦ ତଳେ ଦୀପ ରଖିବେ।
ଏଇ ଜାତି କହେ ଆଲୋକିତ ହେଇଗଲା ମୋ ଘର ଅଗଣା।
ତା ମଥାନରେ ବାନା ଉଡୁଥିଲେ।
ଗରବରେ କହେ,
ଏଇ ଦେଖ, ଏଇ ଦେଖ, ଏ ଜାତିର ଠିକଣା।
ମହାପ୍ରଭୁ ପାଇଁ ଏଇ ଜାତି ବଡ଼। ଅବା ଏ ଜାତି ପାଇଁ ମହାପ୍ରଭୁ ବଡ଼। ମହାପ୍ରଭୁ ପାଇଁ ଏଇ ଜାତି ବଡ଼। ଅବା ଏ ଜାତି ପାଇଁ ମହାପ୍ରଭୁ।
ଏ ପରୀକ୍ଷା ଦେଖିଛି ସେ ବହୁବାର। ଅନେକ ପ୍ରଣୟ, ଅନେକ ପ୍ରଳୟ, ଅନେକ ବିଜୟର, ଅନେକ ବିଲୟର, ଅନେକ ଭକତିର, ଅନେକ ଶକ୍ତିର, ଅନେକ ଆଲୋକର, ଅନେକ ଅନ୍ଧାରର
ସାକ୍ଷୀ ହେଇ ରହିଛି ଏ
ଶ୍ରୀମନ୍ଦିର। ସେ ଶ୍ରୀମନ୍ଦିର। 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 ସେ ଶ୍ରୀମନ୍ଦିର।
ଦର୍ଶକ ବନ୍ଧୁ, ମଙ୍ଗରାଜପୁର ଗାଁରେ ତ ଆପଣମାନେ ଦେଖୁଥିବେ ହୋଲି ପୁରା ଜମି ଯାଇଛି। ଆଉ ଏ ହୋଲିର ମଜାକୁ ଆଉ ଟିକେ ବଢ଼ାଇବା ପାଇଁ, ପୁରା ଚାର ଚାନ୍ଦ ଲଗାଇବା ପାଇଁ ଆମ ସହିତ ଏଇ ଗାଁର ଆଉ ଜଣେ ପ୍ରତିଭା ବି ଅଛନ୍ତି ଏବଂ ତାଙ୍କ ପ୍ରତିଭା ତ ଆମେ ଆପଣଙ୍କୁ ନିଶ୍ଚୟ ଦେଖାଇବୁ। ସେ ହେଉଛନ୍ତି ସାଇନା ଏବଂ ସାଇନାଙ୍କ ଗୀତ ଆମେ ସମସ୍ତେ ଶୁଣିବା ଏବଂ ତାଙ୍କ ଗୀତରେ ଝୁମିବା।
ମୋଠୁ ବେଶୀ ଭଲ ପାଏ ତତେ ବୋଲି ତୋ କଥାରେ ରାଜି ହେଇ ଆସିଲି ଜାନି। Don't say ମୋଠୁ ବେଶୀ ଭଲ ପାଏ ତତେ ବୋଲି ତୋ କଥାରେ ରାଜି ହେଇ ଆସିଲି ଜାନି। କାହିଁ ଏତେ ଆଜିକାଲି ରହୁଛୁ
ବଢିଆ ଗୀତ ତ ପୁରା ମାହୋଲକୁ ତମେ ଜମେଇ ଦେଲ।
Thank you ଦିଦି, thank you, thank you so much.
ଆଉ ଆମ ସହ ଅଛନ୍ତି ଦର୍ଶକ ବନ୍ଧୁ, ମୁଁ ଇଣ୍ଟ୍ରୋଡ୍ୟୁସ୍ କରିଦେବାକୁ ଚାହୁଁଛି, ରାଜଯୋଗ ସିରିଏଲର ଦୁଇ ନାୟିକା ଆମ ସହିତ ଅଛନ୍ତି, ରିୟା ଏବଂ ଦିଆ। ତାଙ୍କୁ ସ୍ୱାଗତ କରନ୍ତୁ ଜୋରଦାର କରତାଳି ସହିତ ମଙ୍ଗରାଜପୁରର ଗାଁ ଲୋକେ। ଏବଂ ସିଏ ଆଜି ହୋଲି ସେଲିବ୍ରେସନରେ ଆମର ସାମିଲ ହୋଇଛନ୍ତି। ପ୍ରଥମେ ଦିଆଙ୍କୁ ପଚାରିବା ପାଇଁ ଚାହିଁବି ଯେ କେମିତି ଲାଗୁଛି ଆମ ଗାଁକୁ ଆସି ଆଜି?
Thank you, thank you so much ଏତେ ବଢ଼ିଆ welcome କରିଥିବାରୁ। ଆଉ ମୋତେ ବହୁତ ବଢ଼ିଆ ଲାଗୁଛି, ବହୁତ ମଜା ଲାଗୁଛି। ଆଉ ଆଗକୁ ଆପଣମାନେ କ'ଣ କ'ଣ କରିବେ ସବୁ ଦେଖିବି, ମଜା ଲାଗିବ।
ଆଚ୍ଛା।
ଫାର୍ଷ୍ଟ ଅଫ୍ ଅଲ୍ ମୁଁ thank you କହିବି ମୋତେ ଏଠିକି ଇନଭାଇଟ୍ କରିବାରୁ। ମାନେ ମୋତେ ଆକ୍ଚୁଆଲି ବହୁତ ଖୁସି ଲାଗୁଛି, କାହିଁକିନା ଆମର ସୁଟିଂ ମାହୋଲରୁ ମାନେ ଟିକେ ବି ଫୁର୍ସତ ମିଳେନି ହୋଲି ସେଲିବ୍ରେସନ୍ କରିବା ପାଇଁ, କିନ୍ତୁ ଆଜି ଏତେ ଖୁସି ଲାଗୁଛି ଏ ମାହୋଲକୁ ଆସିକି ତ ମୁଁ କହିବି ପାରିବିନି।
ଓକେ, ତ ରିୟା ଆଉ ଦିଆ, ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ, ଆପଣଙ୍କ ବିଜି ସୁଟିଂ ସ୍କେଡ୍ୟୁଲରୁ ଆମକୁ ଟିକେ ସମୟ ଦେଲେ, ବହୁତ ଖୁସି ଲାଗିଲା। ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ।
Thank you, thank you so much. Thank you. ଆପଣମାନଙ୍କୁ ବି ମୁଁ ଆଉ ରିୟା ଆମେ ଦୁଇ ଜଣ ଆମମାନଙ୍କ ତରଫରୁ ୱିଶ୍ କରୁଛୁ ହ୍ୟାପି ଆଣ୍ଡ ସେଫ୍ ହୋଲି।
ସମୟ ସାରେ ଏ ସାନ୍ତେ, ମୋ ଝିଅଟା ମୋର ବହୁତ ସମୟ ହେଲା ଅପେକ୍ଷା କଲାଣି ମ। ଲାଗୁଛି ତମ ପ୍ରୋଗ୍ରାମ ସରିଯିବ, ଗୋଟେ ଗୀତ ବୋଲେଇ ଦିଅ ମୋ ଝିଅକୁ, ସେ ମନ ଦୁଃଖ କରିବ ନହେଲେ।
ଗାଁ ଆପଣଙ୍କର, ମଞ୍ଚ ଆପଣଙ୍କର, ପର୍ବ ଆପଣଙ୍କର, ଆଉ ଡେରି କାହିଁକି? ଝିଅକୁ ଡାକନ୍ତୁ।
ଏ ମା, ଏ ମା ବେଦନ, ଉଠୁ ଉଠୁ ଉଠୁ। ମୋ ଝିଅ ନାଁ ହଉଛି ବେଦନ ସିଂ। ଏତେ ବଢିଆ ଗୀତ ମନ ମୋହି ନବ।
ଗୋଟେ ଜୋରଦାର କରତାଳି ହଉ ବେଦାନୀଙ୍କ ପାଇଁ।
ତୁ ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା। ତୁ ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା। ତୋର ସେ ହଂସୀ ରୂପ ମୋ ମନରେ ଲେଖୁଛି ଗପ, ଚାହାଣୀରେ ଭାଙ୍ଗି ଦେଲୁ ତୁ ମନେର ବତା। ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା। ଚଲା ବାଟରେ ମିଠା ନଈ ଯେ ତୁ, ମୁଁ ଯେ ଶୋଷ, ମୋରି ପ୍ରେମର ଆରମ୍ଭ ଖାଲି ତୁ, ତୁ ହିଁ ଶେଷ। ସେ ପ୍ରେମକୁ ପାଖରେ ପାଇ ମୁଁ ଏତେ ଖୁସି ଲାଗୁନି ଆଜି ମାଟିରୁ ଆକାଶ ଦୂର ବେଶୀ। ତୁ ରୂପା ଜହ୍ନଟେ ନା ନୂଆ ସବିତା, ମତେ କିମିଆ କଲୁ ଆହିସ୍ତା ଆହିସ୍ତା। ତୁ ଏମିତି ନିଦ ମଇନା, ତୁ ନଥିଲେ ସ୍ୱପ୍ନ ଆସେନା, ତୋ ବିନା ବୁଝି ହୁଏ ନା ମୋ ଆଖି ପତା। ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା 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 ଆହିସ୍ତା।
Thank you, thank you so much.
Mangarajpur ଗାଁର ଏଇ ମଞ୍ଚ ଉପରକୁ ମୁଁ ଆମନ୍ତ୍ରିତ କରିବା ପାଇଁ ଚାହିଁବି ଜଣେ ବରିଷ୍ଠ ଭେଷଜ ବିଶେଷଜ୍ଞ ଡାକ୍ତର ତାରକ ପ୍ରସନ୍ନ ତ୍ରିପାଠୀଙ୍କୁ। ଆଉ ମୁଁ ଚାହିଁବି ସମସ୍ତେ ଜୋରଦାର କରତାଳି ସହିତ ତାଙ୍କୁ ସ୍ୱାଗତ କରିବି। ସାର୍ ନମସ୍କାର, ଆପଣଙ୍କୁ ବହୁତ ବହୁତ ସ୍ୱାଗତ।
ଆଜି ଏଇ ମଙ୍ଗରାଜପୁର ଗ୍ରାମରେ ଯେଉଁ ନୈସର୍ଗିକ ପରିବେଶରେ ସୁନ୍ଦର ହୋଲି ଉତ୍ସବ ବା ଦୋଳ ଉତ୍ସବ ପାଳନ କରାଯାଉଛି, ସେଥିପାଇଁ ଓଟିଭି ତରଫରୁ ମୋତେ ନିମନ୍ତ୍ରଣ କରାଯାଇଥିବାରୁ ମୁଁ ସେମାନଙ୍କୁ ହାର୍ଦ୍ଦିକ କୃତଜ୍ଞତା ଜଣାଉଛି।
ଆଉ ଗୋଟେ ଭଲ କଥା ବି ଏ ଗାଁରେ ଘଟିଛି, ଦୀର୍ଘ ବର୍ଷ ପରେ ହୋଲି ପାଳନ ହେଇଛି ଏବଂ ନାରୀମାନଙ୍କର ଯେଉଁ ସ୍ୱାଧୀନତା ନଥିଲା, ସେମାନେ ଘର କୋଣରେ ରହିଯାଉଥିଲେ, ସେମାନଙ୍କର ପ୍ରତିଭା ଲୁକାୟିତ ହୋଇ ରହିଯାଉଥିଲା, ସେ ନାରୀଙ୍କୁ ସ୍ୱାଧୀନତା ମିଳୁଛି।
ନିଶ୍ଚିତ।
ତ ଆମେ ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ ଯେ ଜଣେ ନାରୀକୁ ସ୍ୱାଧୀନତା ମିଳିଲେ ଦେଶ କେତେ ଆଗକୁ ଯିବ।
କହିଲେ, ନାରୀ ନୁହେଁ କେବେ ଅବଳା ଦୁର୍ବଳା, ନାରୀ ସମାଜର ଶକ୍ତି, ନାରୀ ନୁହେଁ କେବେ ପ୍ରେମର ପିତୁଳା, ନାରୀ ସମାଜର ଭୀତି। ସର୍ବଶେଷରେ ମୁଁ ଏତିକି କହିବାକୁ ଚାହିଁବି, ଯେତେବେଳେ ମୁଁ ଜଣେ ଭେଷଜ ବିଶେଷଜ୍ଞ, ସେଇ ହିସାବରେ ହୋଲିରେ ଯେଉଁ ରଙ୍ଗ ବ୍ୟବହାର
ଆଜ୍ଞା,
ରାସାୟନିକ ରଙ୍ଗର ପ୍ରୟୋଗ ହୁଏ ଆଜ୍ଞା।
ହେଉଛି, ରାସାୟନିକ ପଦାର୍ଥ, ଆମେମାନେ ହର୍ବାଲ ରଙ୍ଗ ବ୍ୟବହାର କରିବା। ଏଇ ଯେଉଁ ରାସାୟନିକ ରଙ୍ଗ ଆମେ ବ୍ୟବହାର କରିବାନି, ଯେଉଁଥିରେ ଆଖି ନଷ୍ଟ ହୋଇପାରେ, କାନ ନଷ୍ଟ ହୋଇପାରେ, ଅନେକ ଚର୍ମ ରୋଗ ମଧ୍ୟ ହେଇପାରେ, ଆଲର୍ଜି ହେଇପାରେ।
ଚର୍ମ ରୋଗ ହେଇପାରେ,
ବହୁତ ଲୋକ ମଧ୍ୟ ଆଗରୁ ରୋଗୀ ହେଇଛନ୍ତି, ମୃତ୍ୟୁ ମୁଖରେ ମଧ୍ୟ ହୋଲିରେ ପଡ଼ିଛନ୍ତି।
ପଡ଼ିଛନ୍ତି,
ତୃତୀୟ କଥା ହେଉଛି, ଆମେ ହୋଲିରେ ମଦ୍ୟପାନ କରିବା ନାହିଁ। ମଦ୍ୟପାନ କରି ହୋଲି କଲେ ବିପଦକୁ ଆମେ ଟାଣି ଆଣିବା।
ଡାକିବା।
ମାଛ ମାଂସ ଯେ ମଦ୍ୟପାନ, ଏ ନୁହେଁ ମନୁଷ୍ୟ ଭୋଜନ। ଏହି ପରିପ୍ରେକ୍ଷୀରେ ମୋତେ ଆପଣମାନେ ନିମନ୍ତ୍ରଣ କରିଥିବାରୁ ମୁଁ ଆପଣମାନଙ୍କ ନିକଟରେ ଅତି କୃତଜ୍ଞ ହୋଇକରି ଆଜି ବିଦାୟ ନେଉଛି।
ନିଶ୍ଚୟ ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ ଆମ ଗହଣରେ ଉପସ୍ଥିତ ରହିଥିବାରୁ।
ଆଜି ମଙ୍ଗରାଜପୁର ଗାଁଠାରେ ଆମେ ପରିବର୍ତ୍ତନର ପ୍ରତିଶ୍ରୁତି ଦେଖିଲୁ। ଆପଣଙ୍କୁ ଅନୁରୋଧ, ଆପଣ ମଧ୍ୟ ନିଜ ଜୀବନରେ ରଙ୍ଗ ଭରି ଦିଅନ୍ତୁ। ଆପଣଙ୍କ ଜୀବନଧାରାରେ ଯାହା ଅପରିବର୍ତ୍ତିତ ଅଛି ତାକୁ ପରିବର୍ତ୍ତନ କରି ଖୁସି ଆଣନ୍ତୁ।
ଆମେ ଆଶା କରିବୁ ଯେ ଆପଣଙ୍କ ଜୀବନରେ ହୋଲିର ସବୁ ରଙ୍ଗ ଭରିଯାଉ।
ଭରି।
Shakalaka tu chikni bomb, shakalaka ନୂଆ ଆଇଟମ୍, shakalaka ତୋତେ ଫିକ୍ସ କଲି ହବୁ ତୁ ମୋର ଜାନମ। ତା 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 ତା। हाँ, shakalaka ତୁ ଚିକଣି ବମ୍, shakalaka ନୂଆ ଆଇଟମ୍, shakalaka ତୋତେ ଫିକ୍ସ କଲି ହବୁ ତୁ ମୋର ଜାନମ। ତୋ ପାଇଁ ମୋ ମନ ଭିତରୁ ଅଳିଆ ହଟେଇ ଦେବି, ସ୍ୱଚ୍ଛ ଭାରତ ଭଳି ତତେ ସ୍ୱଚ୍ଛ ଦେବି। ତା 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 ତା। ଆରେ ଆରେ, ସ୍ୱଚ୍ଛ ଭାରତ ଭଳି ତତେ ସ୍ୱଚ୍ଛ ଦେବି, ହଁ, ସ୍ୱଚ୍ଛ ଭାରତ ଭଳି ତତେ ସ୍ୱଚ୍ଛ ଦେବି। ରା ତା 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 ଲା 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 ଲା। ହେ ଇଲୋ ଭାଉଜ, ପ୍ରେମିକ ମୁଁ ଜାଣିଥା ଭାରି ସଫା ସୁତୁରା, ସକାଳେ ମୁଁ ଗୋଟାଏ ପିନ୍ଧେ, ରାତିରେ ପିନ୍ଧେ ଦୋସରା। ଆରେ ଜାଣିଥା ମୋ କାସାତେ ନାହିଁ କିଛି ଯାତେରା, ମୁଖୁଡ଼ା ମୋ ଯେତିକି ଭଲ ତାଠୁ ଭଲ ଅନ୍ତରା। ଶାକାଲାକା ତୁ ସୁପରଷ୍ଟାର, ବନିଗଲୁ ମୋ ପହଲା ପ୍ୟାର। ଶାକାଲାକା ଜମା କରିବୁ ନାହିଁ ମଇଳା ତୋର କ୍ୟାରେକ୍ଟର। ତୋ ପାଇଁ ପଛେ ଲାଇଫ ଟାଇମ ବ୍ୟାଚଲର ରହିଯିବି। ସ୍ୱଚ୍ଛ ଭାରତ, ହଁ, ସ୍ୱଚ୍ଛ ଭାରତ, ଆରେ ଆରେ, ସ୍ୱଚ୍ଛ ଭାରତ ଭଳି ତତେ ସ୍ୱଚ୍ଛ ଦେବି। ତା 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 ତା। ଆରେ ସ୍ୱଚ୍ଛ ଭାରତ ଭଳି ତତେ ସ୍ୱଚ୍ଛ ଦେବି, ହଁ, ସ୍ୱଚ୍ଛ ଭାରତ ଭଳି ତତେ ସ୍ୱଚ୍ଛ ଦେବି, ସ୍ୱଚ୍ଛ ଭାରତ ଭଳି ତତେ।